ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋର ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। DAV institute ତରଫରୁ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ରହିଛି ନର୍ସିଂ ପିଲାମାନଙ୍କ ପାଇଁ। ଆଉ ଖାଲି ନର୍ସିଂ ପିଲାଙ୍କ ପାଇଁ ମଧ୍ୟ ନୁହେଁ, ଆଉ ବାକି ସମସ୍ତ ଯେଉଁମାନେ ଟିଚର୍ ପାଇଁ ବି ଏଲିଜିବୁଲ୍, ସେମାନେ ବି ଆପଣମାନେ ଯଦି ବିଏଡ଼୍ ଘରିକା କରିଛନ୍ତି ତ ଆପଣମାନେ ବି ଦେଖନ୍ତୁ। ମୁଁ ଭିଡ଼ିଓରେ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ କହିବି, କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, କ'ଣ ଡକ୍ୟୁମେଣ୍ଟ ଦରକାର, କେତେ ଜାଗାରେ ଭ୍ୟାକେନ୍ସି ଅଛି। ତ ସେସବୁ ବିଷୟରେ ଜାଣିବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠି ମୁଁ ସବୁ PDF share କରିଦେବି। ଆଉ ଲାଇକ୍ ଆଉ କମେଣ୍ଟ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ଏବେ ଚାଲନ୍ତୁ ଦେଖିବା ଆମର କ'ଣ ରହିଛି। ଦେଖନ୍ତୁ, ଏଇଟା ଆମର DAV institute ତରଫରୁ ପଳେଇ ଆସିଛି। ଏଥିରେ ଆମର ଟିଚିଂ ପୋଷ୍ଟ ପାଇଁ ବି ଭ୍ୟାକେନ୍ସି ଅଛି ଆଉ ନନ୍ ଟିଚିଂ ପୋଷ୍ଟ ପାଇଁ ବି ମଧ୍ୟ ଭ୍ୟାକେନ୍ସି ଅଛି। ଦେଖନ୍ତୁ, the candidates are advised to go through the eligibility criteria for different post before submission of their application for any post. Eligibility କ୍ରାଇଟେରିଆକୁ ଆମେ ଦେଖିବା, ତା ପୂର୍ବରୁ ଦେଖନ୍ତୁ ଏଠି ଆଉ କ'ଣ ଲେଖା ହେଇଛି। They are also advised to download the prescribed application form from the above website and submit the filled in application form along with the documents in the office of the nearest DAV public school in person or by speed post on before 5/11/24. ତ ଆପଣମାନଙ୍କୁ 5 ତାରିଖ ପୂର୍ବରୁ ଆପଣଙ୍କ ଯେଉଁଟା ନିୟରେଷ୍ଟ, ଯେଉଁ ପାଖରେ ଯେଉଁଟା DAV public school ଅଛି, ସେଠି ଆପଣମାନେ ସ୍ପିଡ଼ ପୋଷ୍ଟ ଜରିଆରେ ହୁଅନ୍ତୁ କି ଆପଣମାନେ ନିଜେ ଯାଇକି ମଧ୍ୟ ଆପଣଙ୍କ ଡକ୍ୟୁମେଣ୍ଟ ଦେଇପାରିବେ। ଆଉ ଗୋଟେ ଆପ୍ଲିକେସନ୍ ଫର୍ମ ରହିଛି, ତ ତାକୁ ବି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରିସାରି ଆପଣ ତାକୁ ଆଉ ଡକ୍ୟୁମେଣ୍ଟ ନେଇକି ଆପଣ ସବମିଟ୍ କରିବେ 5 ତାରିଖ ପୂର୍ବରୁ। The undersigned shall not be responsible for any postal delay. ତ ଆପଣଙ୍କ ଡିଲେ ଯେମିତି ନ ହେଉ, ତା ପୂର୍ବରୁ ଆପଣମାନେ ଯାଇକି ଦେଇଦେବେ। Candidates must apply for one post only, as CBT exams for multiple post can fall on the same day. ତ ଆପଣଙ୍କୁ କେବଳ ଗୋଟାଏ ପୋଷ୍ଟ ପାଇଁ ହିଁ ଆପ୍ଲାଏ କରିବାକୁ ପଡ଼ିବ। Candidate must use their own registered mobile number and their own email ID in the application form and the same should not be changed till end of 30/6/25. June 30 ଦିନ 2025 ମସିହାରେ ଶେଷ ହେବ। ତା ପୂର୍ବରୁ ଆପଣମାନେ ଯେମିତି ଆପଣଙ୍କର ମୋବାଇଲ ନମ୍ବର କି ଇମେଲ୍ ଆଇଡ଼ିକୁ ଚେଞ୍ଜ କରିବେନି, ଯେଉଁଟା ବି ଦେଇଥିବେ ସେଇଆକୁ ହିଁ ରଖିଥିବେ। Application shall be scrutinized at the regional level in accordance with the eligibility criteria notified. Eligible candidates will be intimated through email or SMS to apply for DAV computer based test DAV CBT 25. ତ ଆପଣମାନଙ୍କୁ SMS କିମ୍ବା ଇମେଲ୍ ମାଧ୍ୟମରେ ଆପଣଙ୍କୁ ଜଣାଇ ଦିଆଯିବ DAV computer based test ବିଷୟରେ। Those who qualify in CBT 2025 shall be issued a provisional eligibility card with which they can apply at any DAV school across the country. ଆପଣ କ୍ୱାଲିଫାଏ ହେଇଗଲା ପରେ ଆପଣଙ୍କୁ ଗୋଟେ ପ୍ରୋଭିଜନାଲ୍ ଏଲିଜିବିଲିଟି କାର୍ଡ଼ ଦିଆଯିବ, ଯେଉଁଥିରେ କି ଆପଣ ଯେକୌଣସି DAV ସ୍କୁଲରେ ଆପ୍ଲାଏ କରିପାରିବେ। Final selection will be made on the basis of demo and panel interview at regional level. An application fee of 200 shall be collected at the regional level from the CBT qualified candidate to appear the phase 2 interview. ଯେତେବେଳେ ଫେଜ୍ ୱାନ୍ ଇଣ୍ଟରଭ୍ୟୁକୁ କ୍ୱାଲିଫାଏ କରିଦେବେ, ତାପରେ ଯେତେବେଳେ ଫେଜ୍ ଟୁକୁ ଇଣ୍ଟରଭ୍ୟୁକୁ ଯିବେ, ସେତେବେଳେ ଆପଣଙ୍କୁ 200 ଟଙ୍କା ଦେବାକୁ ପଡ଼ିବ। ଏବେ ଆମେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ। ଦେଖନ୍ତୁ, ଏଇଟା ନର୍ସିଂ ଷ୍ଟାଫ୍ମାନଙ୍କ ପାଇଁ ଅଛି। Nurse only ladies, degree in nursing or GNM from a recognized university with at least 3 year clinical practice in any nursing home or hospital. ଆପଣ ଯଦି ଡିଗ୍ରୀ କରିଥିବେ ନର୍ସିଂରେ କିମ୍ବା ଯଦି GNM କରିଥିବେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ଏଥିରେ। ଆଉ ବାକି PGT, TGT ଘରିକା ବି ବାହାରିଛି। ଆଉ ନନ୍ ଟିଚିଂରେ ଦେଖନ୍ତୁ ଆଉ କ'ଣ ରହିଛି। ଆସିଷ୍ଟାଣ୍ଟ ବା ଆକାଉଣ୍ଟ, ଯଦି ଆପଣ ଗ୍ରାଜୁଏସନ୍ କରିଥିବେ ଇନ୍ କମର୍ସରେ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍, ଆଉ ଆପଣଙ୍କର କମ୍ପ୍ୟୁଟର ଟାଇପିଂ ଉପରେ ନଲେଜ୍ ଥିବ କିମ୍ବା ଟାଲି କରିଥିବେ, ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଆସିଷ୍ଟାଣ୍ଟ ଦେଖନ୍ତୁ, ଆପଣମାନେ ଯଦି ଗ୍ରାଜୁଏସନ୍ କରିଥିବେ ଆଉ ସେଇ କମ୍ପ୍ୟୁଟରରେ ଟାଇପିଂ ନଲେଜ୍ ଥିବ, ତ ଆପଣମାନେ କରିପାରିବେ। ତାପରେ ସେମିତି UDC ଆକାଉଣ୍ଟସରେ ବି ଅଛି, ଗ୍ରାଜୁଏସନ୍ କରିଥିବା ଦରକାର କମର୍ସରେ। ତାପରେ UDC admin, ସେମିତି ଗ୍ରାଜୁଏସନ୍ କରିଥିବା ଦରକାର ଯେକୌଣସି ଷ୍ଟ୍ରିମ୍ରେ ହେଉ, ଆପଣମାନଙ୍କର ବି ଟାଇପିଂ କମ୍ପ୍ୟୁଟର ନଲେଜ୍ ରହିବା ଦରକାର। ତାପରେ LDC account, ସେମାନେ ବି ଗ୍ରାଜୁଏଟ୍ କରିଥିବା ଦରକାର ଆଉ ତାଙ୍କର ଟାଲି ପ୍ରାଇମ୍ ଥିବା ଦରକାର। ଆଉ LDC admin ଦେଖନ୍ତୁ, ଗ୍ରାଜୁଏଟ୍ ଡିଗ୍ରୀ କରିଥିବା ଦରକାର, ଆର୍ଟ୍ସ ହେଉ, ସାଇନ୍ସ ହେଉ କିମ୍ବା କମର୍ସ ହେଉ। ଆଉ କମ୍ପ୍ୟୁଟର ଆପ୍ଲିକେସନରେ ଆପଣ ପ୍ରୋଫିସିଏନ୍ସି ରହିବା ଦରକାର। ୱିଥ୍ ଆପଣଙ୍କର କ'ଣ ରହିବା ଦରକାର ଦେଖନ୍ତୁ, typing speed minimum 30 word per minute in English, Odia and Hindi. ସେମିତି ଦେଖନ୍ତୁ, ରିସେପସନିଷ୍ଟ ଲେଡ଼ିଜ୍ମାନଙ୍କ ପାଇଁ ବି ଅଛି। ଗ୍ରାଜୁଏଟ୍ କରିଥିବା ଦରକାର ଯେକୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରୁ, with fluency in English, Hindi ଆଉ ଓଡ଼ିଆ ରହିବା ଦରକାର। ତାପରେ ଲାଇବ୍ରେରୀ ଆସିଷ୍ଟାଣ୍ଟ ଦେଖନ୍ତୁ, graduate and diploma in library and information science. He she will must possess working knowledge of computer application. Computer ଆପ୍ଲିକେସନରେ ରହିବା ଦରକାର ଆଉ ଆପଣମାନେ ଲାଇବ୍ରେରୀ ସାଇନ୍ସରେ ଆପଣଙ୍କର ଗ୍ରାଜୁଏଟ୍ ଆଉ ଡିପ୍ଲୋମା କରିଥିବା ଦରକାର। ନେଟୱାର୍କ ଆସିଷ୍ଟାଣ୍ଟ ଯଦି କରୁଛନ୍ତି, ତାହେଲେ ଆପଣମାନେ ଗ୍ରାଜୁଏଟ୍ ଡିଗ୍ରୀ ବି ରହିବା ଦରକାର।
ଆଉ କମ୍ପ୍ୟୁଟର ଲ୍ୟାବ୍ ଆସିଷ୍ଟାଣ୍ଟ ପାଇଁ ବି ଆପଣଙ୍କର ଗ୍ରାଜୁଏଟ୍ ଡିଗ୍ରୀ ରହିବା ଦରକାର କମ୍ପ୍ୟୁଟର ସାଇନ୍ସ ଆଉ ବିଟେକ୍ କିମ୍ବା ବିସିଏରେ। ଏଇଟା ତ ନନ୍ ଟିଚିଂ ଷ୍ଟାଫ୍ଙ୍କ କଥା କହିଲି, ସେମିତି ଟିଚିଂ ଷ୍ଟାଫ୍ଙ୍କ ପାଇଁ ବି ଅଛି। ଟିଚିଂ ଷ୍ଟାଫ୍ଙ୍କ ପାଇଁ ଦେଖନ୍ତୁ, ଆପଣ ଯଦି ଡ୍ୟାନ୍ସ ବି କରିଛନ୍ତି, ଡ୍ୟାନ୍ସରେ ଗ୍ରାଜୁଏଟ୍ ଡିଗ୍ରୀ, ତ ଆପଣମାନେ ଡ୍ୟାନ୍ସ ଟିଚର୍ ପାଇଁ ଆପ୍ଲାଏ କରିପାରିବେ। ଆଉ ଲାଇବ୍ରେରିଆନ୍ ପୋଷ୍ଟ ବି ଅଛି। ତ ଆପଣମାନେ ଗ୍ରାଜୁଏଟ୍ ଡିଗ୍ରୀ କରିଥିବେ ଲାଇବ୍ରେରୀ ସାଇନ୍ସରେ, ତାହେଲେ ଲାଇବ୍ରେରିଆନ୍ ପାଇଁ ଆପ୍ଲାଏ କରିପାରିବେ। ଆର୍ଟ ଆଣ୍ଡ କ୍ରାଫ୍ଟରେ ଆପଣ ଯଦି ଡ୍ରଇଂ ଆଉ ପେଣ୍ଟିଂରେ ଗ୍ରାଜୁଏଟ୍ କରିଥିବେ, ତ ଆପଣମାନେ ସେଥିରେ ମଧ୍ୟ ଆପ୍ଲାଏ କରିପାରିବେ। ଆଉ ମ୍ୟୁଜିକ୍ ଟିଚର୍ ଦେଖନ୍ତୁ, ସିଏ ବି ଯଦି ଗ୍ରାଜୁଏଟ୍ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ କରିଥିବେ ମ୍ୟୁଜିକ୍ରେ, ତ ଆପଣମାନେ ବି ଆପ୍ଲାଏ କରିପାରିବେ। ତାପରେ ୱେଲନେସ୍ ଟିଚର୍ ଅଛି। ତାପରେ ଦେଖନ୍ତୁ, ଆମର ପ୍ରି ପ୍ରାଇମେରୀ ଟିଚର୍ ମଧ୍ୟ ଅଛନ୍ତି, ଓନ୍ଲି ଲେଡ଼ିଜ୍। ଆପଣମାନେ ଯଦି ଗ୍ରାଜୁଏଟ୍ କରିଥିବେ କିମ୍ବା diploma in nursery teacher education କରିଥିବେ, ତ ଏସବୁ କରିଥିଲେ କରିପାରିବେ। ଆଉ ପିଆର୍ଟି ଅଛି ଆମର, ଫିଜିକାଲ୍ ଏଜୁକେସନ୍ ଟିଚର୍ ଅଛି। ତାପରେ ପିଆର୍ଟି କମ୍ପ୍ୟୁଟର ସାଇନ୍ସ ମଧ୍ୟ ଅଛି। ପିଆର୍ଟି ସବଜେକ୍ଟ ଟିଚର୍ ବି ଅଛି। ତାପରେ ଟିଜିଟି କମ୍ପ୍ୟୁଟର ସାଇନ୍ସ ଅଛି, ଟିଜିଟି ଫିଜିକାଲ୍ ଏଜୁକେସନ୍ ଅଛି, ଟିଜିଟି ସବଜେକ୍ଟ ଟିଚର୍ ଅଛି। ତାପରେ PGT computer science, PGT physical education ଆଉ ପିଜିଟି ସବଜେକ୍ଟ ମଧ୍ୟ ଅଛି। ଦେଖନ୍ତୁ, candidate must have qualified CTET, OTET or OSSTET as applicable for respective post। ତ ପୋଷ୍ଟ ଅନୁସାରେ ଆପଣଙ୍କର ଯଦି ସିଟିଇଟି କିମ୍ବା ଓଟିଇଟି କିମ୍ବା ଓଏସଟିଇଟି ଅଛି, ତ ଆପଣମାନେ ସେଇ ଅନୁସାରେ ଆପ୍ଲାଏ କରିବେ। ଏବେ ଆମେ ଦେଖିବା ଆମର କେଉଁଠି କେଉଁଠି ଅଛି ଭ୍ୟାକେନ୍ସି। ଦେଖନ୍ତୁ, ପ୍ରାୟ ସବୁ ଜିଲ୍ଲାରେ ଅଛି। ତ ଅନୁଗୁଳରେ ଅଛି। ଦେଖନ୍ତୁ, ଅନୁଗୁଳରେ କେତେ ଗୁଡ଼ିଏ ସ୍କୁଲରେ ଦେଇଛି। ତାପରେ ବଲାଙ୍ଗୀରରେ ମଧ୍ୟ ଅଛି, ବଲାଙ୍ଗୀରରେ ଗୋଟେ ସ୍କୁଲରେ, ବାଲେଶ୍ୱରରେ ଗୋଟେ ସ୍କୁଲରେ, ସେମିତି ଭଦ୍ରକରେ ଆମର ତିନିଟା ସ୍କୁଲରେ ଅଛି। ସେମିତି କଟକରେ ଅଛି ଆମର ଛଅଟା ସ୍କୁଲରେ, ଢେଙ୍କାନାଳରେ ଗୋଟେ ସ୍କୁଲରେ ଅଛି, ଗଞ୍ଜାମରେ ତିନିଟା ସ୍କୁଲରେ, ଜଗତସିଂହପୁରରେ ଚାରିଟା ସ୍କୁଲରେ, ଯାଜପୁରରେ ଗୋଟେ ସ୍କୁଲ, ଝାରସୁଗୁଡ଼ାରେ ଛଅଟା ସ୍କୁଲ, କଳାହାଣ୍ଡିରେ ବି ଗୋଟେ ସ୍କୁଲରେ ଅଛି, କେଉଁଝରରେ ବି ତିନିଟା ସ୍କୁଲରେ ଅଛି, ଖୋର୍ଦ୍ଧାରେ ଚାରିଟା ସ୍କୁଲ, ନୟାଗଡ଼ରେ ଗୋଟେ ସ୍କୁଲ, ପୁରୀରେ ଦୁଇଟା ସ୍କୁଲରେ ଅଛି, ସମ୍ବଲପୁରରେ ଦୁଇଟା ସ୍କୁଲ ଅଛି, ସୁନ୍ଦରଗଡ଼ରେ ମଧ୍ୟ ଅଛି। ଏସବୁ ଜିଲ୍ଲାରେ ଆମର ଅଛି। ଏବେ ଆମେ ଦେଖିବା ସାଲାରୀ ଷ୍ଟ୍ରକ୍ଚର କ'ଣ ରହୁଛି। ଦେଖନ୍ତୁ, ଆପଣ 47,600 ରହିଛି। ପୁଣି level 8 pay matrix with DA ମଧ୍ୟ ଅଛି। ତ ସେଇଭଳି ଟିଜିଟି ମାନଙ୍କ ପାଇଁ 44,900 in level 7 of pay matrix with DA, basic pay of Rs 35,400, level 6 DA PRT ମାନଙ୍କ ପାଇଁ। ସେମିତି ଲାଇବ୍ରେରିଆନ୍ ମାନଙ୍କ ପାଇଁ ବି 35,400, ଲେବୁଲ୍ 6। ଏଇଭଳି ନର୍ସିଂ ଷ୍ଟାଫ୍ ମାନଙ୍କ ପାଇଁ ମଧ୍ୟ ଏଇଭଳି ରହିବ ସାଲାରୀ। ଆପଣମାନେ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଆଉ ଏଇଭଳି ଜବ୍ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। Thank you.